ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ମୁଁ ବହୁତ ବଡ଼ ଦୁଃଖର ଭିଡ଼ିଓଟେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ତ ଆଜି ଯେଉଁ ନିମାପଡ଼ାରେ ଭୟାନକ ଆକ୍ସିଡେଣ୍ଟ ଗୋଟେ ହେଇଛି ସକାଳେ, ଆପଣମାନେ ସମସ୍ତେ ଜାଣିସାରିଥିବେ ଆଉ ସେ ଭିଡ଼ିଓ ଏବେ ବି ସମସ୍ତେ ଦେଖିସାରିବେଣି। ତ ଇଏ ଖବର ମୁଁ ସକାଳେ ଆଜି 12ଟା 12:30ରେ ମା ଫୋନ୍ କରିଥିଲେ ଘରୁ, ତ ମୁଁ ସେତେବେଳେ ଜାଣିଲି। ମାନେ ଯେତେବେଳେ ଜାଣିଲି, ମାନେ ମୋ ପାଦ ତଳୁ ପୁରା ମାଟି ଖସିଗଲା। ମାନେ ମୁଁ ଯେତେବେଳେ ମା ମୋତେ କହିଲେ କି ହଁ, ଏମିତି ଆକ୍ସିଡେଣ୍ଟ ହେଇଛି, ମୁଁ ମାନେ ବିଶ୍ୱାସ କରିପାରିଲିନି। ତ ଏତେ ଭୟାନକ ଆକ୍ସିଡେଣ୍ଟ ଆଜି ଥିଲା ନିମାପଡ଼ାରେ। ତ ଆପଣମାନେ ଭାବୁଥିବେ କି ମୁଁ ନିମାପଡ଼ା ବିଷୟରେ କାହିଁକି ଏମିତି ଭିଡ଼ିଓ ବନାଉଛି। ତ ଆକ୍ଚୁଆଲି ମୁଁ ନିମାପଡ଼ାର ଝିଅ, ନିମାପଡ଼ାର ବୋହୂ। ଆଉ ଯେଉଁ ଲେଡ଼ିଜ୍ ସହିତ ଆଜି ଦୁର୍ଘଟଣାଟି ହେଇଛି ନିମାପଡ଼ାରେ, ଷ୍ଟାଇଲ୍ ବଜାର ଯେଉଁ ଆମର ଗୋଟେ ଅଛି ସପିଂ ମଲ୍, ତା ସାମ୍ନାରେ, ସେ ଲେଡ଼ିଜ୍ ଏବେ ମୋ ଦାଦା ଶ୍ୱଶୁରଙ୍କ ଝିଅ ଆଉ ମୋର ନଣନ୍ଦ ହେବେ। ତ ମାନେ ଯେତେବେଳେ ମୁଁ ଶୁଣିଲି, ପୁରା ମାନେ ମୁଁ ବିଶ୍ୱାସ କରିପାରିଲିନି ସତରେ ଏମିତି ହେଇଥିବ। ହଁ, ମୁଁ ଭାବିଲି କି ହଁ, ଏମିତି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିବ କି ଗାଡ଼ିରୁ ପଡ଼ିଯାଇଥିବେ କି କ'ଣ କରିଥିବେ। କିନ୍ତୁ ଯେତେବେଳେ ମୁଁ ଏସବୁ ଜିନିଷ ଶୁଣିଲି, ତାପରେ ମୋ ଭାଇ ମୋତେ ଗୋଟେ ଯୋଡ଼େ ଫଟୋ ହ୍ୱାଟ୍ସଆପ୍ରେ ପଠାଇଥିଲା। ମୁଁ ଗୋଟେ ଫଟୋ ହିଁ ଦେଖିଛି, ମାନେ ସେକେଣ୍ଡ ଫଟୋ ଦେଖିବା ପାଇଁ ସାହସ ମୋର ହେଲାନି। ଜଷ୍ଟ ମୁଁ ଟିକେ ଦେଖିଛି, ତାପରେ ତାକୁ ବନ୍ଦ କରିଦେଲି। ସେ ଏତେ ଭୟାନକ ଥିଲା, ମାନେ ଦେଖି ବି ପାରିବେନି। ଭଗବାନ ଏମିତି କାହା ସହିତ ବି ନ କରନ୍ତୁ। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଆଜି ଆକ୍ସିଡେଣ୍ଟଟି ଘଟିଲା, ସରକାର କିଛି କରିପାରିଲେ, କିଛି କରିପାରିଲେନି ନା କେହି କିଛି କରିପାରିଲେ, କିଛି କରିପାରିଲେନି। ସମସ୍ତେ ଦେଖିଲେ, 10 ମିନିଟ୍, 15 ମିନିଟ୍ କି ଅଧଘଣ୍ଟା ପାଇଁ ଦୁଃଖ କଲେ, କିନ୍ତୁ ଯେଝା ଘରକୁ ଯିଏ ପଳେଇଲେ। କିନ୍ତୁ ଯାହାର ଏ ଆକ୍ସିଡେଣ୍ଟଟି ଘଟିଲା, ତା ପରିବାର ଉପରେ କ'ଣ ବିତୁଥିବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ତ ସେଇଭଳି ମୋର କହିବାର ଉଦ୍ଦେଶ୍ୟ ହେଲା କି ଯେଉଁ ଆପଣମାନେ ଆମ ନିମାପଡ଼ା ଅଞ୍ଚଳରେ ଯେଉଁ ଏବେ ଗୋଟେ ପୁରା ବହୁତ ବଡ଼ ଗଣ୍ଡଗୋଳ ଚାଲିଛି, ମାନେ ଆମର ନିମାପଡ଼ା ଲୋକମାନେ ସେପାରେଟ୍ ହେଇଯାଉଛନ୍ତି। ଆଜି ଶଙ୍ଖକୁ ଭୋଟ ଦିଅ, କାଲି ପଦ୍ମକୁ ଦିଅ, କାଲି କଂଗ୍ରେସକୁ ଦିଅ, ଏଇଭଳିଆ ସବୁ ଭିତରେ ଆମ ନିମାପଡ଼ାଟା ବଳି ପଡ଼ିଯାଉଛି। ତ ମୋର ଏତିକି ରିକ୍ୱେଷ୍ଟ କି ଆପଣମାନେ ଗୋଟେ ସଠିକ୍ ଲୋକ ଦେଖିକି ଭୋଟ ଦିଅନ୍ତୁ ଆଉ ନିଜ ଇଚ୍ଛାରେ ଦିଅନ୍ତୁ, ନିଜ ପସନ୍ଦର ଲୋକକୁ ଦିଅନ୍ତୁ, ଯିଏକି ଆମ ନିମାପଡ଼ା ଅଞ୍ଚଳ ପାଇଁ ଭଲ କାମ କରିପାରୁଥିବ ଆଉ ଲୋକମାନଙ୍କ ସହିତ ସୁଖ ଦୁଃଖରେ ଛିଡ଼ା ହେଇପାରୁଥିବ ଆଉ ଗୋଟେ ଭଲ ହସ୍ପିଟାଲଟେ ବନେଇ ପାରୁଥିବେ, ଯେଉଁଟାକି ସେଠି ସବୁବେଳେ ଡକ୍ଟରମାନେ ଆଭେଲେବୁଲ୍ ରହୁଥିବେ। ଆଉ ଆମେ ରାତି ହଉ କି ଦିନ ହଉ, ଯେତେବେଳେ ଆମେ ହସ୍ପିଟାଲ ଯାଉଛେ, ଆମକୁ ସେଠୁ ଫେରେଇ ଦେଉଛନ୍ତି, ନାଇଁ ଏଠି ଡକ୍ଟର ନାହାନ୍ତି, ହେଇପାରିବନି, ଆପଣମାନେ ଭୁବନେଶ୍ୱର ପଳାନ୍ତୁ କି କଟକ ପଳାନ୍ତୁ। ତ ସେମିତି କେବେ ନ ହଉ। ମୋର କହିବାର କଥା ହେଲା କି ଏଇଭଳି କେସ୍ ଗୋଟେ ଆମ ସହିତ ଘଟିଥିଲା ଯେ 5-6 ବର୍ଷ ତଳେ ମୋ ଦେଢ଼ଶୁରଙ୍କ ସହିତ ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଥିଲା। ତ ଆମେ ନିମାପଡ଼ା ନେଇକି ଆସିଥିଲୁ, ତ ସେଠି ଆମକୁ ସାଙ୍ଗେ ସାଙ୍ଗେ ସେମାନେ ଫେରେଇ ଦେଇଥିଲେ। ତ ଆମର ସେଇ ଯିବା ଆସିବା ଲେଟ୍ରେ ତ ମୋ ଦେଢ଼ଶୁର ଚାଲି ଯାଇଥିଲେ ଆଉ ଏବେ ନାହାନ୍ତି ସେ। ତ ସେଥିପାଇଁ ମୁଁ ଆଜି ଆଉ ଗୋଟେ ଫେର ସେଇ କେସ୍ ଆମ ଘର ଭିତରେ ହେଲା, ତ ସେଥିପାଇଁ ମୁଁ ଭାବିଲି କି ଛୋଟ ଭିଡ଼ିଓଟେ କରିବି ବୋଲି। ତ ମୋର ଅନୁରୋଧ କି ଆପଣମାନେ ଗୋଟେ ଭଲ ଲୋକକୁ ଦେଖିକି ଦିଅନ୍ତୁ, ନିଜ ଇଚ୍ଛାରେ ନିଜ ପସନ୍ଦରେ ଲୋକକୁ ଦିଅନ୍ତୁ, ଯିଏକି ଆମ ନିମାପଡ଼ା ପାଇଁ କାମ କରିପାରିବ, ନିମାପଡ଼ାର ଅଞ୍ଚଳ ପାଇଁ କାମ କରିପାରିବ। କାହିଁକିନା ନିମାପଡ଼ା ଉପରେ ବହୁତ ସାରା ଗାଁ ଗହଳି ଲୋକ ଡିପେଣ୍ଡ କରୁଛନ୍ତି, ଯେଉଁଟାକି ତାଙ୍କୁ କିଛି ସୁବିଧା ବି ସୁଯୋଗ ମିଳୁନି, ଗୋଟେ ହସ୍ପିଟାଲର ସୁବିଧା ମିଳୁନି। ଆଉ ଏବେ ଯେଉଁ ଆମର ନିମାପଡ଼ା ବଜାରଟି ଭାଙ୍ଗି ଯାଇଛି, ଭାଙ୍ଗିକି ସବୁ ଅଧାରେ ପଡ଼ିଛି, ସେଥିପାଇଁ ଗାଡ଼ି ଯିବା ଆସିବା ଲୋକ ସବୁ ବହୁତ ଭିଡ଼ ହେଇଯିବାରୁ ଏଇଭଳିଆ ସବୁ ଦୁର୍ଘଟଣାଟି ଘଟୁଛି। ଯେ କି ଆମର ଏଇ କିଛି ମାସ ପୂର୍ବରୁ ଗୋଟେ ଦୁର୍ଘଟଣାଟି ଘଟିଥିଲା, ପୁରା ସେ ଭାଇ ସେଇଠି ସ୍ପଟ୍ ଡେଥ୍ କରିଯାଇଥିଲେ। ତ ଏମିତି ସବୁବେଳେ ଆମର ଆକ୍ସିଡେଣ୍ଟ ଲାଗିକି ରହୁଛି। ତ ପ୍ଲିଜ୍ ଆପଣମାନେ ଗୋଟେ ଭଲ ଲୋକକୁ ଭୋଟ ଦେଇକି ଦେଖନ୍ତୁ ଆଉ ସେ ଆମ ନିମାପଡ଼ା ଅଞ୍ଚଳ ପାଇଁ କିଛି ଭଲ କାମ କରୁ ଆଉ ନିମାପଡ଼ାର କିଛି ଉନ୍ନତି ହେଉ। ଆଉ ଆପଣମାନେ ତ ସବୁମାନେ ଜାଣିଥିବେ ଆଜି କେଉଁ ଭଳିଆ ଘଟଣାଟି ଘଟିଛି। ତ ଆମମାନଙ୍କ ଉପରେ କ'ଣ ବିତୁଥିବ, ଆପଣମାନେ ଥରେ ଚିନ୍ତା କରନ୍ତୁ। ତ ବେଶୀ କିଛି କହିବିନି, ମୋର ଏଇ ଭିଡ଼ିଓଟି ଏତିକି ରଖୁଛି। ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭଲ, ଆଉ ଯଦି ଖରାପ ଲାଗିଥିବ ତ ମୋତେ କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।